କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଜେପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଶୁକ୍ରବାର ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକ ସୁଶାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ସିଇଓ ମୋହନ ପଟେଲ, ଡିଏମ୍ ସୁମନ୍ତ ସାହୁ ଯୋଗଦେଇ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଗରିବ ଲୋକଙ୍କ ପାଇଁ ଦୋକାନ ବଜାରଠାରୁ କମ୍ ମୂଲ୍ୟରେ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବହୃତ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଉପସ୍ଥିତ କର୍ମୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇ ତାଲିମ ଦେଇଥିଲେ। ଏହି ସୋସାଇଟିରେ ସଦସ୍ୟ ହେବା ପାଇଁ 250 ଟଙ୍କା ଦେଇ ପଞ୍ଜୀକୃତ କରିବାକୁ ପଡୁଥିବା ବେଳେ ମାତ୍ର 250 ଟଙ୍କାରେ ଯେଉଁ ପରିବାର ପଞ୍ଜୀକୃତ କରିଥିବେ, ସେହି ପ୍ରତ୍ୟେକ ଗରିବ ପରିବାରଙ୍କ ପାଇଁ ଦୁର୍ଘଟଣାଜନିତ 5000ରୁ 1 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବା ସହିତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରକାଶ ପାଇଛି। ଏଥିରେ ଲାଞ୍ଜିଗଡ଼ ବ୍ଲକର 9ଟି ଗ୍ରାମ ପଞ୍ଚାୟତର 20 ଜଣ ପିଓ, ଏଫ୍ପିଓ ପଦବୀରେ ଯୋଗଦାନ କରି ତାଲିମ ଗ୍ରହଣ କରୁଥିବା ବେଳେ ଏବେ ଲାଞ୍ଜିଗଡ଼ ବ୍ଲକରେ ଆରମ୍ଭ ହେବ ଓଡ଼ିଶା ରାଜ୍ୟ ସମବାୟ ସମିତି ଲିଃ ପକ୍ଷରୁ ଉଚିତ ଭାବେ କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ପଟେଲ ପ୍ରକାଶ କରିଛନ୍ତି। ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।